ଡାହାଣ ହାତରେ ଖାଆନ୍ତି। ତ ସାଙ୍ଗମାନେ, ସବୁକିଛି କାମ ସରିଲା ପରେ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏଇଠି ନେଇ ଆସିଛି ପିଠା। କାଲି ରାତିରେ ମୁଁ ପିଠା ବନେଇଥିଲି, ତ ତା ଦୁଇ ତିନିଟା ବଞ୍ଚି ଯାଇଥିଲା। ଭଲ ବି ଅଛି। ଏ ଝିଅ ଦେଖନ୍ତୁ, ବାଁ ହାତରେ ଖାଉଛି। ତୁ ଜଲ୍ଦି ଲେଖେ, ଜଲ୍ଦି ଜଲ୍ଦି ଲେଖେ। ମାନେ ଯେତିକି ପିଠା ଥିଲା ଆମେ ମା ଝିଅ ଖାଇଦେଲୁ। ଝିଅ ଟିକେ କମ୍ ଖାଇଲା, ମା ଟିକେ ଅଧିକ ଖାଇଲା। କାହିଁକିନା ଝିଅକୁ ଦେଲିନି, କାଲିର ପିଠା ନା, ସେ ତଥାପି ବିଶ୍ୱାସ କରୁନି, କହୁଛି ଦେ ମୋତେ, ଦେଖ ଦେଖ ଆଉ ଅଛି ଦେଖ। ବାପା କହୁଛନ୍ତି ପିଠା କରନି, ଝିଅ କହୁଛି ମୋ ପାଇଁ ପିଠା ଦିଏ। ଓହ, ଆଉ ବାବୁ ଆମର ଦେଖନ୍ତୁ, 10ଟା ବେଳେ ତାଙ୍କର କୁଆଡ଼େ ଆଜି ସୁଭଦ୍ରା ଆପ୍ଲାଏ, ତ 10ଟା ବେଳେ ଯିବାର ଥିଲା, ସେଥିପାଇଁ ତରବର ହେଇ ସବୁ କିଛି କରିବାକୁ ପଡ଼ିଲା। କିନ୍ତୁ ବାବୁ ଅନେଇଲା ଟିକେ, ଏବେ ଘଷା ହେଉଛି ଦାନ୍ତ ନା। ବାବାଙ୍କ ପାଇଁ ଝଟାପଟ କରିଦେଇଥିଲି ଏଇଠି ସଜ ପଖାଳ, ଟମାଟୋ ଗୋଟେ ପୋଡ଼ି ଦେଇଥିଲି, ଜହ୍ନି ବାରି ହେଇଥିଲା ଗୋଟେ ଛୋଟିଆଟା, ତାକୁ ବି ପୋଡ଼ି ଦେଇଥିଲି। ତାଙ୍କର ଯେହେତୁ ମୂଳା ବି ପସନ୍ଦ, ମୂଳା ବି ଭାଜି ଦେଇଥିଲି। ତ ଏସବୁ ରେଡ଼ି କରିଦେଇଥିଲି, ଥଣ୍ଡା ହେଇଗଲାଣି, ତାଙ୍କର କେତେବେଳେ ଖାଇବେ ଖାଆନ୍ତୁ। ମୁଁ ଯାଉଛି ଆଜି ଭେଣ୍ଡି ଆଳୁ ଝୋଳଟେ ବନେଇବି, ସୋରିଷ ମସଲା ରେଡ଼ି କରି ଭେଣ୍ଡି ଆଳୁ ଝୋଳଟେ ବନେଇବି। ସାଙ୍ଗମାନେ, ଏବେ ପୁରା ବର୍ଷା ଛାଡ଼ି ଯାଇଛି, ଖରା ଆସିଗଲା। ଆଉ ଏଇଠି ଦେଖନ୍ତୁ, ଆମେ ମା ଝିଅ ଆସିକି ପୁଣି ପଖାଳ ଖାଇବେ। ପିଠା ଖାଇବା ସାଙ୍ଗେ ପରେ ବାବା ମୋର ତାଙ୍କର ଖାଇସାରିଲେ, ତ ଆମେ ଏବେ ଆସିଲୁ ପଖାଳ, ତା ସାଙ୍ଗକୁ ଜହ୍ନି ପୋଡ଼ା, ଟମାଟୋ ଆଉ ମୂଳା ଆଳୁ ଭଜା। ମୂଳା ଆଳୁ ଭଜା ମୋର ପସନ୍ଦ ନୁହଁ, ଝିଅ ଖାଇବ ତାର ପସନ୍ଦ, ତା ପାପାର ପସନ୍ଦ, ତ ମୋର ଏସବୁ। ଆଉ ରୋଷେଇ ଆଜି ହେଉଛି ମୂଳା ଆଳୁ, ମାନେ ମୂଳା ଆଳୁ ଭଜା ସକାଳ ଟିକେ ଅଛି, ଶାଗ ଅଛି ମାମୁନି ପାଇଁ। ଗୁଡ୍ ଆଫ୍ଟରନୁନ୍। ତ ଏଇଠି ମୁଁ ଆସିଲି ତରକାରୀ ପାଇଁ ବନେଇବା ପାଇଁ। ତ ଏଇଠି ମୁଁ ଭେଣ୍ଡି ଭାଜି ନେଉଛି, ଏପଟେ ମୂଳା ଆଳୁ ଶାଗ, ମୂଳା ଆଳୁ ଭଜା, ମୂଳା ପତ୍ର ଭଜା, ଆଉ ଏପଟେ କ୍ଷୀର ବି ଅଛି, ମା ଦେଇଦେଇଥିଲେ, ମାମୁନି ତାର ଖାଇଦେବ। ତ ଏଠି ଭେଣ୍ଡି ମୁଁ ଭାଜି ନେଉଛି, ଭେଣ୍ଡି ଆଳୁ ଝୋଳ ବନେଇବି। ଭେଣ୍ଡି ପୁରା ବାରିରେ ହେଇଛି ଯେହେତୁ ବୁଢ଼ା ହେଇଯାଉଛି, ଝୋଳ ବନେଇଦେଲେ ରାଜକେ ତ ପସନ୍ଦ। ତ ଏଇଠି ସୋରିଷ ମସଲା ଦେଇ ଆଳୁ ଆଉ ଦେଇଦେଲି ଟମାଟୋ, ଆମ୍ବୁଲ ଦୁଇଟା ଥିଲା, ଆମ୍ବୁଲ ବି ସରି ଆସିଲାଣି, ଆମ୍ବୁଲ ସେ ଦେଇ ଦେଇ ଲୁଣ ଆଉ ହଳଦୀ ଟିକେ ପକେଇ ଦେଇ, ଯେହେତୁ ଲଙ୍କା ମୁଁ ବାଟିଥିଲି ବେଶୀ ଆଉ ଲଙ୍କା ଗୁଣ୍ଡ ପକେଇଲିନି। ତ କଞ୍ଚା ଲଙ୍କା ଅଛି, ରାଗ ଲାଗିବନି ଯଦି ମଡ଼େଇ ଖାଇଦେବା। ତ ଏବେ ଏଇଟାକୁ କଷି ନେଲି, ଏଥିରେ ଦେବି ଏବେ ପାଣି। ପାଣି ଫୁଟିଗଲା ପରେ ଭେଣ୍ଡି ପକେଇ ଦେଇ ବାସ୍ ହେଇଯିବ ମୋର ଭେଣ୍ଡି ଆଳୁ ଝୋଳ। ଟିକେ ଦାବିଦେଲେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏଇଠି ଆସିଗଲି ମୁଁ କ'ଣ ପାଇଁ ଡିନର୍ ବନେଇବା ପାଇଁ, ଆଉ ଡିନର୍ଟା ମୋର ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଆଜିର କମ୍ପ୍ଲେନ୍ ହେଉଛି ବାବୁଙ୍କ ନାଁରେ। ଦେଖନ୍ତୁ, ଝୁଡ଼ୁଙ୍ଗ ଆଣିଛନ୍ତି, ପୁରା ଝୁଡ଼ୁଙ୍ଗକୁ ମୁଁ ମଞ୍ଜି ହିଁ ବାହାର କରି କରୁଛି। ପୁରା ପାଚିଲା ବୁଢ଼ା ଝୁଡ଼ୁଙ୍ଗ ଆଣିଛନ୍ତି, ମାଗଣା ହିଁ ମିଳିଯାଇଛି ନା, ସେଥିପାଇଁ। ଏଇଠି ମୁଁ ତେଲ ଟିକେ ପକେଇ ଦେଇ ଜିରା ସୋରିଷ ଫୁଟେଇଦେଲି, କଞ୍ଚା ଲଙ୍କା ପିଆଜ ଦେଇ ତାକୁ ଭଲସେ ଭାଜି ନେବି। ଆଉ ରୁଟି ହଳଦୀ ଆଉ ଲୁଣ ଆଉ ମୁଁ ଆକୁ ଘୋଡ଼େଇ ଦେବି, ସେଥିରେ ସେ ପାଣି ମରିଯିବ, ତାପରେ ସିଝି ବି ଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ବନେଇଦେବା। ଦେଖନ୍ତୁ ବାବୁ କେମିତିକା ଝୁଡ଼ୁଙ୍ଗ ଆଣିଛନ୍ତି, ଯେଉଁଟାକି ମୋର ଏଇଟା ଖାଇ ହେବ କି ନାହିଁ ଆପଣମାନେ କୁହନ୍ତୁ। ଖାଇ ତ ହେବନି, ମୁଁ ହେଲେ ୟାର ମଞ୍ଜି ପକେଇଦେଲି, କାହିଁ ବେକାରଟା ନଷ୍ଟଟା କରିବି, ପଇସା ତ ପଇସା ହିଁ ହେଇଛି ନା। ତାଙ୍କୁ ଆଜି ଶସ୍ତାରେ ମିଳିଛି ବୋଲି ନେଇ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଧରି ଥୋଇ ଦେଇଛି।
ମାନେ ଏଇଠି ମୁଁ ରୁଟି କରିନେବି। ଆଉ ଏଇଠି ଭଜା ବି ହେଇଗଲାଣି, ଦେଖନ୍ତୁ। ଏଇ ଦେଖ, ମୋ ଭଜା ଦେଖ, ଦେଖ କ'ଣ କ'ଣ ଦେଖୁଛ, ଦେଖ।
ଏଇଟା କଣ ସବୁ ଫୋପାଡ଼ି ଦେଲି?
କ'ଣ ଦେଖୁଛ ଦେଖୁନ।
କଦଳୀ ଦେଖିନି ଫୋପାଡ଼ି।
ଏସବୁକୁ ମୋତେ କହୁଛନ୍ତି ଫୋପାଡ଼ି କ'ଣ ଦେଲେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଫୁଲ ପାଇଁ ବହୁତ, ମାନେ ଆମ ବାରିରେ ଫୁଲ ଅଛି କିନ୍ତୁ ତରାଟ ମନ୍ଦାର ଜମା ବି ନାହିଁ, ତ ମୁଁ ଭାରି ପାଗଳ ହେଇଯାଏ। ଇଏ ମୋର ଦେଇଦିଅ। ଦେଖନ୍ତୁ, ପଇସା ଫେବଳା ହେଇଛି ବୋଲି ପରିବା ଆସିକି ନଷ୍ଟ ହେଉଛି। ଆଜି ଝଗଡ଼ା କରିକି ଖାଇବାକୁ ଦେବିନି। ଇଏ କ'ଣ ମାଗଣା ଜାଣିଛ?
ଏ ଜାଣି ଶୁଣି କଲନି, ଫୋପାଡ଼ି ଦେଲନି।
ଜାଣି ଶୁଣି ଏଇଟା ଖାଇ ହେବେ? ଆପଣମାନେ ଟିକେ କୁହନ୍ତୁ ତ, ଖାଇ ହବ କି ନାହିଁ?
ନା, ଖାଇ ହବନି ଫୋପଡ଼ା ଆଉ।
ଯେମିତି ରାଚୁ ରାଚୁ ଲାଗିବ, ବୁଢ଼ା ହେଇଯାଇଛି, ସେଥିଲାଗି ମଞ୍ଜିକି କଲି।
ମୁଁ ରାସୁ ରାସୁ କାହିଁକି ଦେଖାଯାଉଛି?
ତ ଏବେ ଯାଉଛୁ ଖାଇବା ପାଇଁ। ହଁ, ଖାଇବା ଆଗରୁ ମୋତେ ଟିକେ ଦେଖାଅ ସୁଭଦ୍ରା ଫର୍ମଟା କେମିତିକା।
ସେ ଥୁଆ ହେଇଛି, ମୁଁ ଖାଇସାରେ ତବେ ଦେଖିବି।
ଓକେ, ଠିକ୍ ଅଛି, କରିବି। ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଗଲା। ଆଉ ଏଇ ଦେଖନ୍ତୁ, ସୁଭଦ୍ରାର ଫର୍ମ ଆସିଯାଇଛି ଆମର ନରେନ୍ଦ୍ର ମୋଦି ସାର୍। ତ ଏସବୁ ଯେଉଁଟା ଆମର ଦେଇଥାନ୍ତେ ଫ୍ରି ଭାଉଚରଟା, ତ ଏଇଠି ମୋର ଫର୍ମ ଫିଲ୍ଅପ୍ ହେଇଯାଇଛି। କେଉଁ ପଟେ ବାଣ୍ଟା ସରିଲାଣି, ଏଇଟା ତ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନେ ବାଣ୍ଟିବେ। କେଉଁ ପଟେ ସରିଲାଣି ବଣ୍ଟନ ହେବା, ପ୍ଲିଜ୍ କମେଣ୍ଟ କରି କହିବେ।